ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ରିଭ୍ୟୁରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ଏ ବର୍ଷ ପୁଣି ପ୍ରମୋସନ୍ ହେବ କି ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ। କାହିଁକି ଦ୍ୱନ୍ଦ୍ୱ କହୁଛି ନା, ଓଟିଇଟି ପରୀକ୍ଷାକୁ ପୁଣି ଘୁଞ୍ଚେଇ ଦିଆଯାଉଛି। ଅର୍ଥାତ୍ ଆପଣଙ୍କର ପ୍ରଥମେ ତ ଜାଣିଥିବେ, ଓଟିଇଟି ପରୀକ୍ଷାକୁ ନେଇ କେମିତି ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ମାନସିକ ନିର୍ଯାତନା ସହିଲେ। କାହିଁକି ନା ସବୁ ପ୍ରସ୍ତୁତି ସାରି ପରୀକ୍ଷା ସେଣ୍ଟରକୁ ଗଲାବେଳକୁ ଜଣାପଡ଼ିଲା ଯେ ପରୀକ୍ଷାକୁ ସ୍ଥଗିତ କରାଯାଇଛି, କାହିଁକି ନା କ୍ୱେଶ୍ଚନ୍ ଲିକ୍ କରାଯାଇଛି ବୋଲି। ତାପରେ ବୋର୍ଡ଼ ତରଫରୁ ନୋଟିଫିକେସନ୍ ଜାରି କରାଗଲା, 22 ଅଗଷ୍ଟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, 31ରେ ଆପଣଙ୍କର ପରୀକ୍ଷା ଦେବେ। କିନ୍ତୁ ଆଜି ଖବର ଆସିଛି ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ପୁଣି ଅଗଷ୍ଟ 31ରେ ନ ହୋଇ ଓଟିଇଟି ପରୀକ୍ଷାକୁ ଘୁଞ୍ଚାଯିବ। କାହିଁକି ଘୁଞ୍ଚାଯିବ, ତାର ଆଲୋଚନା ଡିଟେଲ୍ସ କରିବା। ତା ସହିତ ପ୍ରମୋସନକୁ ନେଇ ହାଇକୋର୍ଟର କେସ୍ ମଧ୍ୟ ଜାଣିଥିବେ, କେମିତି ଦିନ ପରେ ତାରିଖ ପରେ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି, ତାକୁ ଆଲୋଚନା କରିବା। ତା ସହିତ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ପ୍ରାଥମିକ ଶିକ୍ଷକଙ୍କୁ କେମିତି କାର୍ଯ୍ୟଚାପ ଦିଆଯାଉଛି, ଶିଶୁ ବାଟିକା ଖୋଲି ଦିଆଗଲା କିନ୍ତୁ ନିଯୁକ୍ତି ଦେଲେ ନାହିଁ, ଯେଉଁଟାକି ଆପଣଙ୍କର ଭିତ୍ତିଭୂମି ବିକାଶ ସହିତ ଶୀଘ୍ର ଶିଶୁ ସେବିକା ନିଯୁକ୍ତି ଦାବି ଜୋର ଧରିଛି। ତା ସହିତ ପ୍ରାଥମିକ ଶିକ୍ଷକଙ୍କୁ ନେଇ ଗଣଶିକ୍ଷା ସଚିବ ମ୍ୟାଡ଼ାମକୁ ଦାବିପତ୍ର ଦିଆଯାଇଛି। ପ୍ରାଥମିକ ଶିକ୍ଷକଙ୍କୁ ଲେବୁଲ ଭିଏ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ 35,400, ଅର୍ଥାତ୍ 4200 ଗ୍ରେଡ୍ ପେ ଦିଆଯାଉ, ତ ସେ ଦାବିକୁ ଦିଆଯାଇଛି। ତା ସହିତ ଯେଉଁ ପେନସନ୍ ପ୍ରଚଳନ କରାଯାଉ, କ୍ୟାଡର ପୁନର୍ଗଠନ କରାଯାଉ, ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର କଳା ଉତ୍ସବକୁ କେମିତି ସ୍କୁଲରେ ପାଳନ କରିବେ, ତାକୁ ଆଲୋଚନା କରିବା। ସ୍କୁଲରେ ଆପଣଙ୍କର ରଙ୍ଗ ପରିବର୍ତ୍ତନ ହେବ, ଏକ୍ସଟେରିୟର ୱାଲ୍ର ରଙ୍ଗ କ'ଣ ଆସିଯାଇଛି, କ'ଣ ରଙ୍ଗ ଦେବେ, ତାକୁ ଆଲୋଚନା କରିବା। ତା ସହିତ ବଡ଼ ଚିଠି ରହିଛି, ଯେଉଁଟାକି ବଡ଼ ନିଯୁକ୍ତି ହେବାକୁ ଯାଉଛି, ବିଶେଷ କରି ଗଣଶିକ୍ଷା ବିଭାଗରେ, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଶିଶୁ ବାଟିକା ଖୋଲିଦେଲେ, ନିଯୁକ୍ତି ଦେଲେନି, ପ୍ରାଥମିକ ଶିକ୍ଷକଙ୍କ ଉପରେ କାର୍ଯ୍ୟଚାପ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହୋଇଛି ଶିଶୁ ବାଟିକା। 5 ବର୍ଷରୁ କମ୍ ପିଲାଙ୍କ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଁ ଏହି ମହତ୍ୱାକାଂକ୍ଷୀ ଶିଶୁ ବାଟିକା ଯୋଜନା ଆରମ୍ଭ କରାଯାଇଛି। ଛୋଟ ପିଲାମାନଙ୍କଠାରେ ଶାରୀରିକ ବିକାଶ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ବୌଦ୍ଧିକ, ଭାଷାଗତ ବିକାଶ, କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ ମୋଟ 5544 ଜଣ ଛାତ୍ରଛାତ୍ରୀ ଶିଶୁ ବାଟିକାରେ ନାମ ଲେଖାଇଛନ୍ତି। ବାମରା ବ୍ଲକରେ 538 ଜଣ, ଦନକୌଡ଼ା ବ୍ଲକରେ ଡିଟେଲ୍ସ ଆପଣଙ୍କର ବ୍ଲକରେ କେତେ ଜଣ ଶିଶୁ ବାଟିକାରେ ନାଁ ଲେଖାଇଛନ୍ତି ତାର ରିପୋର୍ଟ ଦିଆଯାଇଛି। ଶିଶୁ ବାଟିକାରେ ଶିକ୍ଷାଦାନ ପାଇଁ ସମଗ୍ର ଜିଲ୍ଲାରେ 1106 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଅପରପକ୍ଷରେ ସରକାର ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଥିବା ବେଳେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଶିଶୁ ବାଟିକା ଦାୟିତ୍ୱ ମଧ୍ୟ ଦିଆଯାଉଥିବାରୁ ସେମାନଙ୍କ ଉପରେ କାର୍ଯ୍ୟଚାପ ବଢ଼ୁଛି। ସରକାର ଶିଶୁ ବାଟିକା ପାଇଁ ଶିଶୁ ସେବିକା ପଦ ସୃଷ୍ଟି କରିବେ ବୋଲି ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ଏ ଦିଗରେ ଅଗ୍ରଗତି ଘଟିନାହିଁ। ଶୀଘ୍ର ଆବଶ୍ୟକ ଭିତ୍ତିଭୂମିର ବିକାଶ ସହିତ ଶିଶୁ ସେବିକା ନିଯୁକ୍ତି କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ଦଶମ, ଦ୍ୱାଦଶ ପରୀକ୍ଷାର୍ଥୀଙ୍କୁ ସିବିଏସ୍ଇର ଚେତାବନୀ। 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ଉପସ୍ଥାନରେ ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଅଚାନକ ଯାଞ୍ଚ କରିବେ ସିବିଏସ୍ଇ ଅଧିକାରୀ। ଅସମର୍ଥ ଘୋଷିତ ବିଓ କେମିତି କାର୍ଯ୍ୟ କରୁଛନ୍ତି? ଶୁଳିଆପଦା ବିଓ ମାଳତୀ ଟୁଡୁଙ୍କ ବିରୋଧରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଥିଲେ ସାମାଜିକ କର୍ମୀ ଜୟନ୍ତ କୁମାର ଧଡ଼ା। ସେ ମୋଟ 15ଟି ବିଭିନ୍ନ ଦୁର୍ନୀତିର ଦସ୍ତାବିଜ ସହିତ 23 ସେପ୍ଟେମ୍ବର 2024ରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଫେରାଦ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂ ତଦନ୍ତ।
ଅଧିକାରୀ ଭାବେ ରିପୋର୍ଟ ଦାଖଲ କରିଥିଲେ। ଏହି ରିପୋର୍ଟ ଆଧାରରେ ଗତ ନଭେମ୍ବର 25 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ପ୍ରକାଶ ପାଇଥିଲା କି ବିଇଓ ମାଳତୀ ଟୁଡୁ ନିଜେ କାର୍ଯ୍ୟାଳୟ ପରିଚାଳନାରେ ଅସମର୍ଥ। ହେଲେ ଦୁର୍ନୀତି ତଦନ୍ତ ବାବଦରେ ଉକ୍ତ ରିପୋର୍ଟରେ କିମ୍ବା ପୋର୍ଟାଲରେ କିଛି ଉଲ୍ଲେଖ ନଥିଲା। ତଦନ୍ତ ରିପୋର୍ଟରେ ଅସମର୍ଥ ଘୋଷଣାକୁ ଇତିମଧ୍ୟରେ 8 ମାସ ବିତିଲାଣି। ହେଲେ ତଥାପି ବିଇଓ ଭାବେ ପୂର୍ବ ଭଳି କାର୍ଯ୍ୟ କରୁଛନ୍ତି ଶ୍ରୀମତୀ ଟୁଡୁ। ତେବେ ତଦନ୍ତରୁ ଅସମର୍ଥ ପ୍ରମାଣିତ ହୋଇଥିବା ଜଣେ ଅଧିକାରୀଙ୍କୁ କିଭଳି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଚଳାଇବାକୁ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅଭିଯୋଗକାରୀ। ଚାପରେ ବୋର୍ଡ କର୍ତ୍ତୃପକ୍ଷ, ଘୁଞ୍ଚିପାରେ ସ୍ପେଶାଲ ଓଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟରୁ ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ହେବା ଘଟଣାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ମାମଲାରେ ବୋର୍ଡର ଉପସଭାପତି ଇତିମଧ୍ୟରେ ଜେଲ୍ ଯାଇଥିବା ବେଳେ ସଭାପତି ଏବେ ତଦନ୍ତକାରୀଙ୍କ ସ୍କାନରରେ। ପରୀକ୍ଷା କଣ୍ଟ୍ରୋଲର ଓ ଅନ୍ୟ ଅଧିକାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ଅଛନ୍ତି। ପରୀକ୍ଷା କଣ୍ଟ୍ରୋଲରଙ୍କ ରୁମ୍ରେ ଥିବା କମ୍ପ୍ୟୁଟରକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇ ତଥ୍ୟ ପ୍ରମାଣ ବାହାର କରିବାରେ ଲାଗିଛି। ବୋର୍ଡର ଅଧିକାଂଶ ଅଧିକାରୀ କର୍ମଚାରୀ ଏବେ ତଦନ୍ତ ପରିସରଭୁକ୍ତ ହେବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ନିୟନ୍ତ୍ରକ ଏବଂ ଉପସମ୍ପାଦକ ଦିଲ୍ଲୀରେ ଟ୍ରେନିଂରେ ଅଛନ୍ତି। ଗତ ମାସରୁ ଜଏନ୍ କରି ସମ୍ପାଦକ ଛୁଟିରେ ଚାଲି ଯାଇଛନ୍ତି। ବିଗତ କିଛି ବର୍ଷ ଧରି ପରୀକ୍ଷା ଦାୟିତ୍ୱ ବୁଝୁଥିବା ଉପସଭାପତି ଜେଲରେ। ବାରମ୍ବାର ଗଣଶିକ୍ଷା ବିଭାଗ ପକ୍ଷରୁ ଡାକରା ପାଇଁ ଭୁବନେଶ୍ୱର ଦୌଡ଼ୁଛନ୍ତି ସଭାପତି। ପରୀକ୍ଷା ସଂକ୍ରାନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଚାଲିଛି ତର୍ଜମା। ଏଣୁ ବୋର୍ଡ କର୍ତ୍ତୃପକ୍ଷ ଚାପରେ ପୁରା ଛାନିଆ। ହାତରେ କମ୍ ସମୟ ଥିବାରୁ ଚଳିତ ମାସ 31 ତାରିଖକୁ ଧାର୍ଯ୍ୟ ହୋଇଥିବା ସ୍ପେଶାଲ ଓଟିଇଟିକୁ ନେଇ ଆଶଙ୍କା ଉପୁଜିଛି। ଏହା ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଘୁଞ୍ଚିବାର ସମ୍ଭାବନା ରହିଥିବା ନେଇ ଖୋଦ୍ ବୋର୍ଡ ଭିତରେ ଏବେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଓଟିଇଟି ପ୍ରଶ୍ନ ଘଟଣା ପରେ ବୋର୍ଡ କର୍ତ୍ତୃପକ୍ଷ ସିକ୍ରେଟ ସେକ୍ସନରୁ ସମସ୍ତ କର୍ମଚାରୀଙ୍କୁ ବଦଳାଇ ଦେଇଛନ୍ତି। ନୂଆ କର୍ମଚାରୀ ଓ ନୂଆ ଅଧିକାରୀଙ୍କୁ ପ୍ରଶ୍ନ ପ୍ରସ୍ତୁତି ଆଦି ଗୋପନୀୟ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଅଧିକାରୀଙ୍କ ସ୍ତରରେ ନୂଆ ଦାୟିତ୍ୱ ସାଙ୍ଗକୁ ସମ୍ପାଦକ ଛୁଟିରେ ରହିଥିବାରୁ ପରୀକ୍ଷା ଆୟୋଜନକୁ ଆଗେଇ ନେବା ପାଇଁ କେହି ସାହସ ଜୁଟାଇ ପାରୁନାହାନ୍ତି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା କଥା, ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ତେଣୁ ତରବରିଆ ବ୍ୟବସ୍ଥାରେ ପରୀକ୍ଷା କରାଗଲେ ଯଦି କିଛି ସମସ୍ୟା ହେବ, କିଏ କାହିଁକି ଦୋଷ ମୁଣ୍ଡାଇବ? ଏଣୁ ପରୀକ୍ଷା ଘୁଞ୍ଚାଇବାକୁ ଯୋଜନା ହେଉଛି। ଯଦି ଏଭଳି ପରୀକ୍ଷା ପୁଣି ଘୁଞ୍ଚେ, ତେବେ ଯେହେତୁ ଓଟିଇଟି ପାଇଁ ସବୁ ସମସ୍ୟା, ପ୍ରମୋସନ ବି ସେଇ ଓଟିଇଟି ପାଇଁ ଅଟକି ରହିଛି। ତ ଆପଣଙ୍କର ଗୋଟେ କେସ୍ ରହିଛି, ଯେଉଁଟାକି ଡବଲ ବେଞ୍ଚ କେସ୍, ଅଗଷ୍ଟ 12। ସିଏ ବି ଲାଗୁନାହିଁ ଆପଣଙ୍କର ଫାଇନାଲ ଜଜମେଣ୍ଟ ଆସିବ ବୋଲି। ସିଏ ପୁଣି ନେକ୍ସଟ ଡେଟ୍ ହେବ। ଯେଭଳି ଓଟିଇଟି ଯେଉଁମାନେ ପାସ୍ କରିଛନ୍ତି, ତାଙ୍କୁ ପ୍ରମୋସନ ନେଇ କେସ୍ ଯେଉଁ ହେଇଥିଲା, ତାର ନେକ୍ସଟ ହିୟରିଂ ରହିଛି ସେପ୍ଟେମ୍ବର ଲାଷ୍ଟ ୱିକ୍। ତେଣୁ ଲାଗୁଛି ଏଥର ଦୁର୍ଗା ପୂଜା ସୁଦ୍ଧା ମଧ୍ୟ ଆପଣମାନେ ପ୍ରମୋସନ ନ ପାଇଲା ଭଳି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଠା ତରଫରୁ 6/8/2025ରେ, ଅର୍ଥାତ୍ ଗତକାଲି, ମାନନୀୟ ଶ୍ରୀମତୀ ଶାଲିନୀ ପଣ୍ଡିତ, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱରକୁ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ସରକାରଙ୍କୁ ପ୍ରସ୍ତାବ ଦେବା ସମ୍ପର୍କରେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଠା ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ପତ୍ର 2/8/2025 ରିଖରେ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି ଗୁଡ଼ିକ ପୂରଣ କରିବା ଓ ପ୍ରାଥମିକ ଶିକ୍ଷାରେ ଉନ୍ନତି ଆଣିବା ନିମନ୍ତେ ଆପଣଙ୍କ ବିଭାଗ ତରଫରୁ ଏକ ବୈଠକ କରି ବହୁ ପ୍ରସ୍ତାବ ସରକାରଙ୍କ ସ୍ୱୀକୃତି ନିମନ୍ତେ ଦେଇଛନ୍ତି। ଏହାକୁ ସଂଘ ତରଫରୁ ସ୍ୱାଗତ କରିବା ସହିତ ଆପଣଙ୍କୁ ଓ ଆପଣଙ୍କ ବିଭାଗକୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର କେତେକ ଦାବି, ଯଥା ଲେବୁଲ ଭିଏ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 2005 ମସିହା ପୂର୍ବ ପ୍ରଚଳିତ ପେନସନ ପୁନଃ ପ୍ରଚଳନ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, କ୍ୟାଡର ନିୟମ 2019କୁ ସଂଶୋଧନ ଓ ଆନ୍ତର୍ଜିଲ୍ଲା ବଦଳି ନୀତି ସଂଶୋଧନ କରିବା ଆପଣଙ୍କ ପ୍ରସ୍ତାବରେ ସ୍ଥାନ ପାଇନାହିଁ। ଏଣୁ ଆପଣ ଉପରୋକ୍ତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ନିମ୍ନଲିଖିତ ଦାବିଗୁଡ଼ିକ ଆପଣଙ୍କ ପ୍ରସ୍ତାବରେ ସ୍ଥାନ ଦେଇ ସରକାରଙ୍କ ପାଖକୁ ପଠାଇବାକୁ ଦାବି କରୁଛୁ। ସୋସିଆଲ ମିଡ଼ିଆ ସାହାରା ନେବେ ସରକାରୀ ସ୍କୁଲର ଲୋକପ୍ରିୟତା ବଢ଼ାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଗାଇଡ଼ଲାଇନ୍ କଳା ଉତ୍ସବ ପାଇଁ ଆସିଯାଇଛି, ଯେଉଁଟାକି ଆପଣଙ୍କର ଅସେପା ତରଫରୁ ଲେଟର କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଯେଉଁ କଳା ଉତ୍ସବ ଯେଉଁ ପାଳନ କରାଯିବ। Government of Odisha work department ତରଫରୁ ଲେଟର ହେଇଛି। ଏକ୍ସଟେରିୟର ୱାଲ୍, ସମସ୍ତ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ନୂଆ ବିଲ୍ଡିଂ ଏବଂ ଏକ୍ଜିଷ୍ଟିଂ ବିଲ୍ଡିଂର ଏକ୍ସଟେରିୟର ୱାଲ୍ RGB mix, ତାର କୋଡ଼୍ ରହିଛି 25410190152। Border RGB mix 208 126 89। MS grill RGB MIX, ଯେଉଁଟାକି 240 221 191 ରହିଛି। ତାପରେ ଗ୍ରୁପ୍ ସି ପୋଷ୍ଟକୁ ଆପଣଙ୍କର ଆପ୍ରୁଭାଲ୍ କରାଯାଇଛି, all vacant group C post ଯେଉଁଟାକି ଲିଷ୍ଟ ରହିଛି। ଏସ୍ଏମ୍ଇ ଡିପାର୍ଟମେଣ୍ଟର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1,03,982, ଭ୍ୟାକେନ୍ସି ରହିଛି 9039, ନମ୍ବର ଅଫ୍ ପୋଷ୍ଟ ଆପ୍ରୁଭ୍ ହେଇଛି ଏମ୍ପାୱାର୍ଡ କମିଟି 681। ତେଣୁ ବାଲାନ୍ସ ଭ୍ୟାକେନ୍ସି ଯେଉଁ ରହିଛି 8358 ପୋଷ୍ଟ ଆପଣଙ୍କର ଯେଉଁ ବାହାରିବ ରିକ୍ରୁଟମେଣ୍ଟ। 22,000 ସରକାରୀ ଚାକିରି ଖୁବ୍ ଶୀଘ୍ର ପୂରଣ ହେବ। 22,896 ଗ୍ରୁପ୍ ସି ପଦବୀ। ରାଜ୍ୟ ସରକାରଙ୍କ 10 ବିଭାଗରେ ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 8358 ପଦବୀ ପୂରଣ ହେବ। ପଞ୍ଚାୟତରାଜ ବିଭାଗରେ 4042, ସ୍ୱାସ୍ଥ୍ୟ ବିଭାଗରେ 3667ଟି ପଦବୀ ରହିଛି। ତ ସ୍କୁଲ ସମୟରେ କ୍ୟାମ୍ପସରେ ରହୁନାହାନ୍ତି ଶିକ୍ଷକ, ବିନା ଅନୁମତିରେ ବାହାର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନିୟମ କଡ଼ାକଡ଼ି ପାଳନ ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଦୁଇ ବ୍ଲକ ବିଇଓ ଶୂନ୍ୟ, ସାତ ଏବିଓ ପଦ ଖାଲି। ଦେବଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବିଭାଗ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।